ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଅନୁରୂପ ପଦକ୍ଷେପ ଗ୍ରହଣ କରୁଛନ୍ତି ଏନ୍ଡିଏ ଶାସିତ ରାଜ୍ୟ। ମନ୍ତ୍ରୀ ଓ ଅଧିକାରୀଙ୍କ ଗାଡ଼ି ଏବଂ କାରକେଡ୍ କାଟଛାଣ୍ଟ କରିବା ପାଇଁ ନିଷ୍ପତ୍ତି। ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ସରକାର ଖର୍ଚ୍ଚ କାଟ ଉପରେ ଦେଲେ ଜୋର। ଆଜି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ମଧ୍ୟାହ୍ନ 12ଟା ପରେ ପ୍ରକାଶ ପାଇପାରେ ରେଜଲ୍ଟ। ଚଳିତ ଥର ପରୀକ୍ଷା ଦେଇଛନ୍ତି 18,59,000 ଛାତ୍ରଛାତ୍ରୀ। ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହେଲା ନିଟ୍ ୟୁଜି ପରୀକ୍ଷା। ଖୁବ୍ ଶୀଘ୍ର ତ୍ରୁଟିଶୂନ୍ୟ ପରୀକ୍ଷା କରାଇବା ପାଇଁ ଏନ୍ଟିଏର ପ୍ରତିଶ୍ରୁତି। ଆଉ ଆବେଦନ କରିବେନି ପରୀକ୍ଷାର୍ଥୀ, ଦେବାକୁ ପଡ଼ିବନି ଅତିରିକ୍ତ ପରୀକ୍ଷା ଫି, ବଦଳିବନି ପରୀକ୍ଷା କେନ୍ଦ୍ର। ପ୍ରଶ୍ନ ଲିକ୍ ଘଟଣାର ଯାଞ୍ଚ କରିବ ସିବିଆଇ। କେରଳରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଆଜି ହୋଇପାରେ ଘୋଷଣା। ରାହୁଲ ଗାନ୍ଧୀଙ୍କୁ ଦଳର ନେତାମାନେ ଭେଟିବା ପରେ କେସି ବେଣୁଗୋପାଳ ପ୍ରତି ବଢ଼ୁଛି ସମର୍ଥନ। ଆଜି ନାଁରେ ବାଜିପାରେ ମୋହର। କୁନୋରେ 4 ଚିତା ଶାବକ ମୃତ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଆଖି ବୁଜିଲେ 4 ଚିତା ଶାବକ। ଦେହରେ ଖଣ୍ଡିଆ ଚିହ୍ନ ଥିବାରୁ ବନ୍ୟଜନ୍ତୁ ଆକ୍ରମଣ କରିଥିବା ସନ୍ଦେହ, ଯାଞ୍ଚ କରୁଛି ବନ ବିଭାଗ। ଦେଶରେ ଚିତା ସଂଖ୍ୟା 53କୁ ହ୍ରାସ। ହେବନି ଅବପାତ, 4 ଡିଗ୍ରୀ ବଢ଼ିବ ତାତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେବା ସମ୍ଭାବନା କମ୍। 6ରୁ 7 ଦିନରେ ବିଭିନ୍ନ ସ୍ଥାନରେ ଉପରମୁହାଁ ହେବ ପାରଦ। ପଶ୍ଚିମ ଓଡ଼ିଶାରେ ଆଜି 40 ଡିଗ୍ରୀ ଟପିପାରେ ତାପମାତ୍ରା।